ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସାରଙ୍ଗଡ଼ ଥାନା ବନେଗାଁ ପିପଳ ସାହିରେ ଏକ ଅଭାବନୀୟ ଘଟଣା ଘଟିଛି। ଏଠାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘର ସାମ୍ନାରେ ବସିଥିବା ଜଳେଶ୍ୱର ପ୍ରଧାନ, ଯାହାଙ୍କ ବୟସ 70 ବର୍ଷ, ତାଙ୍କୁ ସନ୍ଧ୍ୟା 5ଟା ସମୟରେ ନୋଜର ମଦ୍ୟପାନ କରି ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଜଳେଶ୍ୱର ପ୍ରଧାନଙ୍କ ମୃତ୍ୟୁ ହୋଇଥିଲା।
ଭାଇ, ଆପଣଙ୍କ ନାଁ?
ସମୀରଣ ପ୍ରଧାନ।
ଆଚ୍ଛା, ଯିଏ ମୃତ୍ୟୁବରଣ କରୁଛନ୍ତି ତାଙ୍କର କ'ଣ ହେବେ ଆପଣ?
ପୁଅ।
ଆଚ୍ଛା। ତ ଏ ଯୋଉ ଘଟଣା ଘଟିଛି, ୟା ଉପରେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଏ ଘଟଣା 2007ରୁ ପୂର୍ବ ଶତ୍ରୁତାକୁ ନେଇକି ଆମେ ପ୍ରତିଦିନ ଗଣ୍ଡଗୋଳ ମାରିବା ପାଇଁ ବହୁତ ଥର ଅସ୍ତ୍ରଶସ୍ତ୍ର ନେଇକି ଆସିକି ସବୁଦିନ ମାରିବୁ, ପରିବାର ମାରିବୁ ବୋଲିକି ଆମେ ଏମିତି କହୁଥିଲେ। ବହୁତ ଥର ମିଟିଂ ସମାଜ ବସିକି ସମାଧାନ ହେଇଥିଲା। ଫିର୍ ବି ଆସିକି ବାପାଙ୍କୁ ହତ୍ୟା କରିଦେଲେ।
ଆଚ୍ଛା, ଆଗରୁ କ'ଣ ଏମିତି ଝାମେଲା ଥିଲା କି ଯୋଉଟା କି?
ଆଗରୁ ଜାଗା ବାଡ଼ି ନେଇକି ଝାମେଲା ଥିଲା ପୂର୍ବ ଶତ୍ରୁତା ନେଇକି।
ଆଗରୁ କ'ଣ କେସ୍ ବାସ୍ ହେଇଥିଲା ଆପଣଙ୍କ ଥ୍ରୋରୁ? କ'ଣ ଏମିତି ଥାନାରେ କ'ଣ ଏତଲା ଦେଇଥିଲେ?
ତାଙ୍କେ ଦେଇଥିଲେ ଥାନାରେ ଥିଲା, ଆମେ ଦେଇନଥିଲୁ। ତାପରେ ସମାଧାନ ହେଇଥିଲା।
କେବେ ସମାଧାନ ହେଲା?
ଏଇଟା ହେଇଥିବ ମାନେ 6 ମାସ ଭିତରେ ହେଇଥିବ।
2019ରେ?
ହଁ।
ତାପରେ କାଲି ଯୋଉ ଘଟଣା ହେଲା, ଆପଣ ଥିଲେ କି?
କାଲି ଘଟଣା ହେଲା, ମୁଁ ସେତେବେଳେ ପଡ଼ିଥିଲି, ଘରେ ନଥିଲି ବର୍ତ୍ତମାନ ପାଇଁ। ମୁଁ ଆସୁ ଆସୁ ବାପାଙ୍କୁ ବାଡ଼େଇକି, ଛାତିରେ ବାଡ଼େଇକି ଗଳ ପଟେ ଗଳାରେ ମାରିଦେଇକି ହତ୍ୟା କରିଥିଲେ। ଆମେ ସବୁ ପଳେଇ ସାରିଥିଲୁ।
ୟା ଉପରେ ଆପଣ ଥାନାରେ ଯାଇକି ଏତଲା ଦେଇଥିଲେ?
ଆଜ୍ଞା।
ଥାନା ବାଲା ପୁଣି କ'ଣ କହିଲେ?
ଥାନା ବାଲା କହିଲେ ମାନେ ଦୋଷୀକୁ କାର୍ଯ୍ୟାନୁଷ୍ଠାନ ନିଆହବ, ଏଫଆଇଆର ଗ୍ରହଣ କରିକି ଥାନା ଆକ୍ସନ୍ ନେଇକି ତାକୁ ଆସିକି ଦୋଷୀକୁ ନେଇଥିଲେ।
ମା, ଆପଣଙ୍କ ନାଁ କ'ଣ କହିବେ କି?
ମୋର ପାର୍ବତୀ ପ୍ରଧାନ।
ଆଚ୍ଛା, ଏ ଯୋଉ ମୃତ୍ୟୁ ହେଇଛି, ଆପଣ କ'ଣ ହେବେ ତାଙ୍କର?
ଝିଅ।
ଆଚ୍ଛା, ତା ଉପରେ କିଛି କହିପାରିବେ କି ଆପଣ?
ତା ଉପରେ ମାନେ ମର୍ଡର ବିଷୟରେ? ହଁ, ମର୍ଡର ତ ହେଇଛି। ମୁଁ ଆସିକି 9ଟା ବେଳକୁ ଦେଖିଲି। ମୁଁ ବି ତ ବହୁତ ଦୂରରେ ବାହା ହେଇଛି। ଆଉ ମା ମାନେ ଯେତେବେଳେ ମୋତେ ଫୋନ୍ କଲେ, ମୁଁ ତରବର ହେଇକି ବାହାରିକି ଆସିଲା ବେଳକୁ ଦେଖିଲା ବେଳକୁ ସେଇଠି ଏକା ମୋଡ଼ ପଡ଼ିକି ରହିଥିଲା। ଆଉ କିଏ ଛୁଇଁ ନଥିଲେ ତାକୁ, ସେ ଡେଡ୍ ବଡ଼ିକୁ କେହି ଛୁଇଁ ନଥିଲେ। ଆଉ ସେଠୁ ସେ ବେକରେ ପୁରା ମାଡ଼ ହେଇଥିଲା। ଖାଲି ମୁଁ ଉଲଟେଇକି ଦେଖିଲି ଯେ ବେକରେ ପୁରା ଖାଲି ମାଡ଼ ହେଇଥିଲା, ତାପରେ ଛାତିରେ ଟିକେ ମାଡ଼ ହେଇଥିଲା। ଆଉ ମୁଁ କିଛି କରିନାହିଁ, ଆଉ ଏ ବିଷୟରେ କିଛି ବି ଜାଣିନାହିଁ।
କିଏ ମାରିଛନ୍ତି ବୋଲି ଆପଣ ସନ୍ଦେହ କରୁଛନ୍ତି ତାହେଲେ?
ସନ୍ଦେହ ମାନେ ମା କହିବା ଅନୁସାରେ ସେ ନଜରା କହଁର ଏଇ ଘରର ବାପା ହେବେ, ସେ ବି ଆମର ଦାଦି ହେବେ, ସେ ମାରିଛନ୍ତି। ସେ ବହୁତ ପିଇଥିଲେ ବି ଆସିକି ବାପାକୁ ମାରିଛନ୍ତି।
ଆଚ୍ଛା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋର ପରିଚୟ ହେଉଛି ମାଧବ ପ୍ରଧାନ।
ଆପଣଙ୍କ ନାଁ?
ମାଧବ ପ୍ରଧାନ।
ଆଚ୍ଛା, ଏ ଯୋଉ ଯାହାର ମୃତ୍ୟୁ ହେଇଛି, ଆପଣ ତାଙ୍କର କ'ଣ ହେବେ?
ସାନ ଭାଇ ହେବେ।
ଆଚ୍ଛା, ତ ୟା ଉପରେ କ'ଣ କହିପାରିବେ ଆପଣ?
ଆଜ୍ଞା, ସେ କହିବି ସାର୍, ସେ ଏ ବଡ଼ କଷ୍ଟ ସେ ଭାଇକୁ ଦେଲା, ତାର ଜୀବନ ଯାକରେ ଦଣ୍ଡ ମିଳିଯାଉ।
ସାର୍, କ'ଣ କହିଲେ ସେ? କ'ଣ ମାରିକି ଆସିକି କ'ଣ କହିଲେ?
ସେ ମୋତେ ଫେରେ କହିଲେ ସାର୍, ସେତିକି ଦୂରରେ ସେ ଦିନ ମାରିକି ଆସିଥାଏ, ମୋତେ ବାଟରେ କହିଲେ ମୋତେ, ତ ଭାଇ କ'ଣ ହେଇଛି ଆଗ ଦେଖିଯା, ସେଇଟା କହିଲେ। ମୁଁ ଗଲାବେଳେ ମୋ ଭାଇର ବ୍ଲଡ଼ ତୁଣ୍ଡ ତା ଦେହରେ ବାହାରିଥାଏ। ଆଉ ବୋଉକୁ ଡାକିଲେ, ପାଣି ଟିକେ ପିଆଅ। ମୁଁ ମୁଣ୍ଡ ଟେକିଲି, ସେ ପାଣି ଥରେ ଦେଖିଲେ ସାର୍, ଆଉ ଟାଣିଲେ ନାହିଁ।
ତାପରେ ଆପଣ ଥାନାରେ ଏତଲା ଦେଇଥିଲେ?
ଆଜ୍ଞା, ଥାନାକୁ ସେନୁ ଆମେ ତିନି ବାପା ପିଲା ହେଇ ସେନୁ ଗଲୁ ଥାନାକୁ, ଏପାର ଦେଇଗଲୁ, ମ୍ୟାଡ଼ାମ ଆସିକିରି ସେଇ ନୌକାରେ ରହିଲେ। ଆଉ ତାପରେ ସେ ତାକୁ ଖୋଜିଲା ବେଳେ ସେ ରାତି ସାରା କୁଆଡ଼େ ହଜିଗଲା, ଆଉ ମିଳିଲା ନାହିଁ। ଆଜି ସକାଳେ ଏପଟୁ ଏ ଲଟା ଭିତରେ ବାହାରି ଆସିଥାଏ, ସେଇନେ ପାଇଲୁ ଧରା।
ପୋଲିସ ବାଲା କେତେବେଳେ ଆସି ତାଙ୍କୁ ଆରେଷ୍ଟ କରି ନେଇଗଲେ?
ପୋଲିସ ବାଲା 9ଟା ବେଳକୁ ସାର୍। ହଁ, ରାତି ଯାକ ସେମାନେ ଜଗିଛନ୍ତି, ସାହାଯ୍ୟ କରିଛନ୍ତି। ଫେରେ ଖୋଜା ବି ଚାଲିଛି ଆଜ୍ଞା। ତାକୁ ପର୍ବତ ସହ ଖୋଜିଲୁ ସେ ପାହାଡ଼।
ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଦୋଷୀ ଯୋଉ ଘଟଣା ଘଟେଇଛି, ତା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସେ ଉଚିତ ଦଣ୍ଡ ପାଉ ସାର୍, ଜୀବନ ଯାପନ ଦଣ୍ଡ।
ଆପଣଙ୍କ ପରିଚୟ ଟିକେ ଦେଲେ। ଆପଣଙ୍କ ନାଁ କ'ଣ?
ମାଳତୀ ପ୍ରଧାନ।
ଆଚ୍ଛା।
ପିପଳପାଙ୍ଗ।
ପିପଳପାଙ୍ଗା, ସାରଙ୍ଗଡ଼।
ସ୍ୱାମୀଙ୍କ ନାଁ?
ଜଳେଶ୍ୱର।
ଗାଁ?
ଆଚ୍ଛା।
ପିପଳପାଙ୍ଗ।
ଏ ଯୋଉ ସେ ଆପଣଙ୍କ ସ୍ୱାମୀଙ୍କର ଯୋଉ ମୃତ୍ୟୁ ହେଇଛି, ୟା ଉପରେ କ'ଣ କହିବେ ଆପଣ? ମାନେ ରୋଗରେ ଆକ୍ରାନ୍ତ ହେଇକି ମୃତ୍ୟୁ ହେଇଛି ନା କି ତାଙ୍କୁ?
ନାଇଁ, ମର୍ଡର କଲେ ଆଜ୍ଞା।
ଆଚ୍ଛା, କେମିତି କ'ଣ ହେଲା ତା ଉପରେ କିଛି କହିବେ କି?
ହଁ ଆଜ୍ଞା, କହିବି।
ହଁ, କୁହନ୍ତୁ।
ଆଉ ସେ ଡେରି ହେଇକି ବସିଥିଲା ଆଜ୍ଞା। ସେ ଇ ପଟେ ଆସିଲା, ଆସିକି ସେ କ'ଣ ହଉଛୁ କ'ଣ ହଉଛୁ କହିଲି ମୁଇଁ।
ଯାଉରେ, ୟାକୁ ତ ବେମାର ଅଛି, ତୁଇ କ'ଣ ପାଇଁ ସେମିତି କହୁଛ କହିଲି। କହିବାକୁ ସିଏ ମୋତେ ତୁ ୟାରୁ ଆଡାସ କରୁଛୁ, ତୋ ସ୍ୱାମୀ ସାଙ୍ଗରେ ମୁଇଁ ମିଶାଇ ଦେବି କହିଲା। ଆଉ ତାକୁ ଇନେ ଗୋଟେ ଦେଇଦେଲା ଆଜ୍ଞା, ସିଆଡ଼େ ପଡ଼ିଗଲା। ପଡ଼ିଯିବାକୁ ଆଜ୍ଞା ମୋତେ ମୁଇଁ ଯାଇକରି ଏମିତି ଧରି ଯିବାକୁ ମୋତେ ଇନେ ଗୋଟେ ମାରିବ।
କିଏ ମାରିଲେ, ତାଙ୍କ ନାଁ କ'ଣ କହିବେ ଟିକେ?
ଜଳେଶ୍ୱର, ଏ କିଏ ନଜର ପ୍ରଧାନ।
କୋଉଠି ଘର ତାଙ୍କର?
ଏଇଠି ଆଜ୍ଞା, ସାମ୍ନା ଘର।
ଆଚ୍ଛା। ତାଙ୍କ ବାପାଙ୍କ ନାଁ କ'ଣ?
ତା ବାପା ନା ଲଇସା।
ଆଚ୍ଛା, ହଁ, ତାପରେ କ'ଣ ହେଲା କହିଲେ?
ଆଉ ମୋତେ ପିଟିବାକୁ ମୁଇଁ ଘର ଭିତରେ ଲୁଚିଗଲି। ଘର ଭିତରେ ଲୁଚିଗଲି ଆଜ୍ଞା। ଲୁଚିକରି ଆଉ ଥରେ ବାହାରିଲି। ଆଉ ଥରେ ବାହାରିଲା ସରିକି ଟଟିରେ ମାଡ଼ୁଥିଲା। ଟଟିରେ ମାଡ଼ୁଥିଲା ଯେମିତି ମୁଇଁ ଆଉ ଥରେ ଧରିଯିବି ବୋଲିବାକୁ ଠେଙ୍ଗା କାଢ଼ିଲା, ତ ଗଇତାରେ ମିଶେଇ ଦେବି କହିଲା। କହିବାକୁ ମୁଇଁ ଆଉ ଥରେ ଡରିକି ଇଆଡ଼େ ପଳେଇଲି। ଇଆଡ଼େ ପଳେଇଲି, କ'ଣ କଲା ଆଜ୍ଞା ସେଇଟା କହି ନପାରେ। ଆଉ ଆମ ଭାଇ ସାଙ୍ଗରେ ଆଉଥିଲୁ।
ଟାଇମ୍ କେତେଟା ହେଇଥିବ ସେତେବେଳେ?
ହଁ, 5ଟା ହଦେ।
ସକାଳ 5ଟା ନା ସନ୍ଧ୍ୟା 5ଟା?
ସନ୍ଧ୍ୟା 5ଟା।
କେବେର ଘଟଣା ଏଇଟା?
କାଲି।
କାଲିର। ତା ଉପରେ ଆପଣ ଯାଇକି ଥାନାରେ କ'ଣ ଅଭିଯୋଗ କଲେ କି?
ହଁ ଆଜ୍ଞା।
କ'ଣ କହିଲେ ଥାନା ବାଲା?
ଆଉ କ'ଣ କହିଲା ଆଜ୍ଞା, ମୁଇଁ ଆଗରେ ଯାଇନଥିଲି, ସେ ସାକ୍ଷୀ ଦେବାରୁ ଯାଇଥିଲି, ଏତିକି ଏକା ମୁଇଁ ଜାଣିଛି।
ଆପଣ ରିପୋର୍ଟ ଦେଇଛନ୍ତି ଥାନାରେ?
ହଁ, ପୁଅମାନେ। ହଁ, ପୁଅମାନେ ଦେଇଛନ୍ତି।
ତାପରେ ଏବେ କୁଆଡ଼େ ନେଲେ ଲାଷ୍ଟକୁ ନେଇଛନ୍ତି ପୋଷ୍ଟମର୍ଟମ?
ହଁ, ପୋଷ୍ଟମର୍ଟମକୁ ନେଲେ।
କୋଉଠିକି ନେଲେ?
ମୃତ୍ୟୁ ଘଟିଥିବା ମୃତକଙ୍କ ସ୍ତ୍ରୀ ମାଳତୀ ପ୍ରଧାନ ଘଟଣାସ୍ଥଳରେ ଥାଇ ମଧ୍ୟ ନିଜ ସ୍ୱାମୀଙ୍କ ମୃତ୍ୟୁ ମୁଖରୁ ଉଦ୍ଧାର ନ କରିବା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ମୃତକଙ୍କ ଲୋକେ ସଙ୍ଗେ ସଙ୍ଗେ ଥାନାକୁ ଯାଇ ଏତଲା ଦେବା ପରେ ଥାନା ଭାରପ୍ରାପ୍ତ ଅଧିକାରୀ ଅନିତା କିଡୋ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ ସୁଦ୍ଧା ଆସାମୀକୁ ଧରିବାରେ ସକ୍ଷମ ହୋଇନଥିଲେ। ପୁଣି କୌଣସି ସୂତ୍ରରୁ ଖବର ପାଇ ଆଇଆଇସି କିଡୋ ସକାଳେ 9:30 ମିନିଟ ସମୟରେ ଆସାମୀ ନୋଜର ପ୍ରଧାନ, ଯାହାଙ୍କ ବୟସ 50 ବର୍ଷ, ତାଙ୍କୁ କାବୁ କରିବା ସହ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ସମ୍ପୂର୍ଣ୍ଣ ତଥ୍ୟ ମିଳିବା ପରେ କେସ୍ ନମ୍ବର 302/19 ଧାରାରେ ରୁଜୁ କରି କୋର୍ଟ ଚାଲାଣ କରାଯିବ ବୋଲି ଆଇଆଇସି କିଡୋ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କନୁଆଗାଁରୁ ଅରୁଣ କୁମାର ଦିଗାଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କନ୍ଧମାଳ ଜିଲ୍ଲା ନୂଆଗାଁ ଆରକ୍ଷୀ ବିଭାଗ ଭାରପ୍ରାପ୍ତ ଅଧିକାରୀଙ୍କ ଦ୍ୱାରା ଅନ୍ୟ ଏକ ସଫଳତା ହସ୍ତଗତ ହୋଇଛି। ଆରକ୍ଷୀ ବିଭାଗ ଓ ଅବକାରୀ ବିଭାଗର ମିଳିତ ପ୍ରୟାସରେ ନୂଆଗାଁ ବ୍ଲକ ଅଧୀନସ୍ଥ କୁଡ଼ୁତୁଳି ଗ୍ରାମ ପଞ୍ଚାୟତରେ ସାର୍କେତା ଓ ସିକେଶ୍ରୁ ରାଜସ୍ୱ ଗ୍ରାମରେ 120 ଏକର ଜମିରେ ହୋଇଥିବା ଗଞ୍ଜେଇ ଚାଷ କାର୍ଯ୍ୟକୁ ଜବତ କରି କାଟି ପୋଡ଼ିଛନ୍ତି। ଦୀର୍ଘ 2 ବର୍ଷରୁ ଅଧିକ ହେଲାଣି ଦେଖାଯାଉଛି ଯେ ଆରକ୍ଷୀ ବିଭାଗ ଦ୍ୱାରା ବାରମ୍ବାର ଚଢ଼ାଉ ସତ୍ତ୍ୱେ ମଧ୍ୟ ବିଭିନ୍ନ ଅଞ୍ଚଳରେ ଗ୍ରାମବାସୀ ଗଞ୍ଜେଇ ଚାଷକୁ ତ୍ୱରାନ୍ୱିତ କରୁଛନ୍ତି। ଏ ପରିପ୍ରେକ୍ଷୀରେ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ଦ୍ୱାରା କିଛି ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ ନିମନ୍ତେ ଅଞ୍ଚଳବାସୀର ବୁଦ୍ଧିଜୀବୀମାନେ ଆଶା ରଖିଛନ୍ତି। କନୁଆଗାଁରୁ ଅରୁଣ କୁମାର ଦିଗାଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।